ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଗୋଟେ କଥା କହିବାକୁ ଚାହୁଁଛି, କ୍ୟାମେରାରେ ଟିକେ ମାନେ ସେତେଟା କ୍ଲିଅର୍ ଆସୁନି ମୋର। ମୁଁ କାଲି ଦେଖୁଥିଲି ଭିଡ଼ିଓ ଗୁଡ଼ାକ, ମାନେ ବ୍ୟାକ୍ କ୍ୟାମେରାରେ ଭଲ ଆସୁଛି, ଫ୍ରଣ୍ଟ କ୍ୟାମେରାରେ ସେତେ କ୍ଲିଅର୍ ଆସୁନି। ସେଥିପାଇଁ ବହୁତ ବହୁତ ଦୁଃଖ ମୋ ମନରେ। କ'ଣ କରିବା, କ୍ୟାମେରା ମାନେ ମୋବାଇଲର ଇଏଟା 16 GB mobile, ସେଥିପାଇଁ ଏତେ କ୍ଲିଅର୍ ଆସୁନି। ଆପଣଙ୍କ ସପୋର୍ଟ ରହିଲେ ଟିକେ ବଡ଼ ମୋବାଇଲଟେ ଆଣିବାକୁ ଇଚ୍ଛା ହେବ। ମାନେ ଯେଉଁ କାମଟା କରୁଥିବେ ଟିକେ ସକ୍ସେସ୍ ହେଲେ ତ ଫେରେ ଆଣିବାକୁ ଗୋଟେ ନୂଆଟେ ଇଚ୍ଛା ହେବ। ସେଥିପାଇଁ ଆଉ ଖୁସିର ବାବାର ଭଲ କ୍ୟାମେରା ମୋବାଇଲ ବଡ଼ର, କିନ୍ତୁ ସିଏ ତ ରହୁନାହାନ୍ତି ପ୍ରାୟ ଟାଇମ୍, ମୋ ମୋବାଇଲରେ ହିଁ କରୁଛି। ଯେଉଁଟା ତାଙ୍କ ମୋବାଇଲରେ ସୁଟ୍ କରିଥିବେ ଦେଖି କ୍ଲିଅର୍ ଆସୁଥିବ, ମୋ ମୋବାଇଲରେ କଲେ ସେଇଟା ଟିକେ ଝାପ୍ସା ଆସୁଛି। ସେଥିପାଇଁ ବହୁତ ବହୁତ ସରି। ଆଉ ଆଗକୁ ନେକ୍ସଟ ଟାଇମ୍ ଭଲ କରିବାକୁ ଚେଷ୍ଟା କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏତେ ସବୁ କାରନାମା କରିକି ଯାଇଛୁ ନାଇଁ? ଚିକେନ ସବୁ ପକେଇଛି ଦେଖୁନୁ। ଆଇଏଟା ନାଇଁ, କାଖା କାଖା ତାକୁ କାଖ। ୟାଙ୍କର ଏଠି ରୁଟି ଖିଆ ଚାଲିଛି। ରୁଟି ଖାଇବା ଆଜି ସକାଳୁ ସକାଳୁ ଜଳଖିଆରେ ରୁଟି ଆଳୁ ଭଜା। ସମସ୍ତେ ଖାଇ ପଳେଇଲେ, ମୋର ଲାଷ୍ଟ ପାଳି। ଆଉ ବାସନ ଗୁଡ଼ା ଉଠେଇଦେବା, ଖାଇକିରି ପଳେଇଲେ। ମୋର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଏଇଟା ହେଲା ଚଣା ଶାଗ, ଆକୁ ଭଜା ହେବ। ଇଏ କୋବି କାଟିକି କୋବି ବିନ୍ସ ଆଳୁ ଭଜା ହେବ। ଇଏ ବୁଟ ଡାଲି ଆଉ ବୋଇତାଳୁ ପକେଇ ତରକାରୀ ହେବ। ଚାଲନ୍ତୁ କରିବା ରୋଷେଇ ଆଉ ନୀତିଦିନିଆ କାର୍ଯ୍ୟକ୍ରମ। ଆଉ ଚଣା ଶାଗଟା କାଟିବାଟା ବହୁତ ଡିଫିକଲ୍ଟ। କାହା କହେ ଶାଗଟା ଭଲ ଲାଗେ କହିବେ ତ? କାଟିଲା ବେଳେ ତ ଦେଖେଇ ହେବନି, ଟ୍ରାଇପଡ଼ ଥିଲେ ସିନା ଏଠି ରଖିକି ଦେଖେଇ ଦେଇଥାନ୍ତି। ଆଉ ଯେହେତୁ ନାହିଁ, ଗୋଟେ ହାତରେ ଧରିକି କାଟିବାକୁ ତ ହେବନି। ମୁଁ କାଟି ସାରା ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଚଣା ଶାଗଟି ପୁରା ସମ୍ପୂର୍ଣ୍ଣ ଭାବରେ ଟୁକୁରା ଟୁକୁରା ହେଇଯାଇଛି। ସେ ଏବେ କଡ଼େଇକୁ ଯିବ, ରୋଷେଇ ହେବ, ତାପରେ ପେଟକୁ ଯିବ। ଆଉ ତାହେଲେ ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦେବା। ଆଜି ବୋଇତାଳୁ ଆଳୁ ବୁଟ ଡାଲି ପକେଇକି ଟିକେ ତରକାରୀ କରିବା, ଚଣା ଶାଗଟା ଭଜିବା, ଇଆଡ଼େ ଫୁଲକୋବି ବିନ୍ସ ଆଳୁ ଭାଜିବା। ତାହେଲେ ଏ ଯେଉଁ ଛୋଟିଆ ଛୋଟିଆ ଡିସ୍ ତ ମୁଁ ସେୟାର କରିବିନି, ରୋଷେଇ ସରିଲା ପରେ ଆପଣଙ୍କୁ ଦେଖେଇବି। ନହେଲେ କହିବେ ଶାଗ ଭଜା ଗୋଟେ କ'ଣ ଦେଖାଉଛି, ଆମେ ଶିଖିନୁ କି? ତାହେଲେ ଚାଲନ୍ତୁ ରୋଷେଇ ସାରିବା। ତାପରେ ଆଜି ଟିକେ ମାର୍କେଟ ଯିବାର ଅଛି, ପୋଲସରା ଟିକେ କାମ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ଅତିଥି ହୋଟେଲର ପୋଲସରା ଯାଇଛି ଗୋଟେ ଥର, ହେଲେ ମଧ୍ୟ ଆଉ ଥରେ ଯିବା, ଆଉ ତ କିଛି ଅପସନ୍ ନାହିଁ। ଅତିଥି ହୋଟେଲଟା ଆମକୁ ଟିକେ ଭଲ ଲାଗେ। ଆଉ ସେଇଠି ରୋଲ୍ ଟିକେ ଖାଇବା, ସୁପ୍ ଟିକେ ପିଇବା। ମୁଁ ସୁପ୍ ପିଇବି ନାହିଁ, ତାଙ୍କେ ପିଇବେ, ତାଙ୍କୁ ଟିକେ ପସନ୍ଦ। ତାହେଲେ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଉଠି ପଡ଼ିଲା।
ଆସ।
ଇଏ ଅଳସ ଭାଙ୍ଗୁଛି।
ଆସ।
ଆସ ମାଧବ ପାଖକୁ ଆସ।
ବୁଲିଯିବା, ବୁଲିଯିବା ଲୋ।
ଉଠୁ ଉଠୁ ତାର ବୁଲିଯିବ ଫାଷ୍ଟରେ।
ବୁଲିଯିବ।
ଉଠି ଉଠି ବୁଲିଯିବ। ଇଏ ଉପା ତା ନିଦ ନ ଇଏ ମା କି ହାଇ ରେ।
ନିଦ ଭାଙ୍ଗିନି ଲୋ। କୁନ୍ତୁ କୁନ୍ତୁ ପଳେଇଲୁ।
High, high.
ଆଳୁ ଖା କରି ଘୋଡ଼େଇ ଦେଇଥିଲି।
ରୋଷେଇ ମୋର ଷ୍ଟାର୍ଟ ହେଇନି, ମାଧବ ଉଠି ପଡ଼ିଲାଣି। ଇଆଡ଼େ କଡ଼େଇଟି ବସା ହେଇଯାଇଛି, ଶାଗ ଟିକେ ଭାଜିବା, ତେଲ ଟିକେ ପକେଇଦେବା। ମୁଗ ଡାଲି ସରିଯାଇଛି, ହରଡ଼ ଡାଲିରେ କାମ ଚଳେଇଦେବା ଆଜି। ତେଲଟା ତାତିଗଲାଣି, ପିଆଜଟା ପକେଇଦବା। ଆକ୍ଚୁଆଲି ମୁଗ ଡାଲି ଟିକେ ଭଲ ଲାଗେ। ମୁଗ ଡାଲି ତ ସରିଗଲା କାଲି, ଆଉ ହରଡ଼ ଡାଲି ଟିକେ ପକେଇଦେବା। ଆଉ କାମଟା ଆଡ଼ଜଷ୍ଟ କରିବା କଥା। ମୁଁ ଏବେ କେମିତି କେତେ ଆଡ଼ଜଷ୍ଟ କରୁଛି କ'ଣ କହିଲେ, ଏକରେ ଟ୍ରାଇପଡ଼ ନାହିଁ, ଦୂରେ ଭଲ ମୋବାଇଲ ନାହିଁ, ତଥାପି ମୁଁ ଭିଡ଼ିଓ କରିଚାଲିଛି। ଦେଖିବା କେବେ କରିବା ସକ୍ସେସ୍। ଆଉ ଆପଣଙ୍କ ସପୋର୍ଟ ହେଲେ ତ ନିଶ୍ଚୟ ଦିନେ ଦିନେ ସକ୍ସେସ୍ ହେବ। ଆଉ ପିଆଜଟା ଭଜା ହେଇଯିବ, ଡାଲି ଭଜା ହେଇଯିବ, ପାଣି ଦିଆ ହେଇଯିବ, ଡାଲି ସିଝିଲେ ଲୁଣ ପକା ହେଇଯିବ, ଶାଗ ପକା ହେଇଯିବ। ଓକେ, ଶାଗ ଆଉ କ'ଣ ମୁଁ କରିସାରି ଦେଖେଇବି ଆଉ।
ଭଜା ଏପଟେ ବସିଛି, ଏପଟେ ଡାଲି ସିଝା, ଶାଗ କରିବା ପାଇଁ। ଘୋଡ଼େଇ ଦେବା ଟିକେ। ଏ ରହିଲା ଆଜିର ଖାଇବା: ବୁଟ ଡାଲି, ବୋଇତାଳୁ ଆଳୁ ତରକାରୀ, ଏ ରହିଲା ଫୁଲକୋବି ଭଜା, ଏ ରହିଲା ଶାଗ, ଫେଭରାଇଟ୍ ମୋର। ଆଜି ସବୁ ଖାଇସାରିଲେଣି ଭାତ, ମୁଁ ଲାଷ୍ଟ ପାଳି ଅଛି। ସବୁ ଖାଇସାରିଲେଣି। ଖାଇବା ମାର୍କେଟରେ ଡାଇରେକ୍ଟ ଦେଖାହେବା। ଚାଲନ୍ତୁ, ଖାଇସାରିଲେ ଦେଖାହେବା ଡାଇରେକ୍ଟ ମାର୍କେଟରେ। ଆମେ ଆସି ପହଞ୍ଚିଗଲୁ ଅତିଥି ହୋଟେଲରେ। ଚାଲନ୍ତୁ ଖାଇବା ଆଉ। ଏ ହୋଟେଲର ଖାସିୟତଟା ଭଲ ଲାଗେ, ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଥିପାଇଁ ଆମେ ସବୁବେଳେ ଏଠିକି ଆସୁ। ହୋଟେଲଟାରେ ଆକ୍ଚୁଆଲି ମାନେ ରୋଲ୍ ଆଉ ସୁପ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ରୋଲ୍ ଆଉ ସୁପ୍ ଅର୍ଡ଼ର କରିଛୁ, ଦେଖିବା କେମିତି ଟେଷ୍ଟ। ଚାଲନ୍ତୁ।
ସୁପ୍।
ବାବୁଙ୍କ ପାଇଁ ସୁପ୍ ଆସିଗଲା। ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି, ଗରମ ଗରମ ଟିକେ ସୁପ୍ ଖାଇଦେବା। କାହିଁ, କେମିତି ସୁପ୍ଟା ଟିକେ ଦେଖାଅ। ଘାଣ୍ଟ ଭଲ ଘାଣ୍ଟ କର, ଟେଷ୍ଟ କର।
ବାନ୍ତି ଉଠିଲା।
ଜିଭ ଫଟକା ହେଇଯିବ। କଡ଼କ ଛୁରା।
କଡ଼କ ଅଛି, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଛି।
ହୁଁ, ଗୋଲମରିଚ ଗୁଣ୍ଡଟା ରାଗ ରାଗିଆ ଲାଗୁଥିବ, ତଣ୍ଟି ପୁରା କ୍ଲିଅର, ନାକ ଫାକ। ଏଥିରେ ଅଣ୍ଡା, ଚିକେନ ସବୁ ମିଶିଛି ଆଉ ନାଇଁ। ଆମର କେତେବେଳେ ରୋଲ୍ ଆସିବ, ରୋଲ୍ଟା ଟେଷ୍ଟ କରିବା ନା। ଆଗରୁ ଆମେ କେତେଥର ରୋଲ୍ ସବୁ ଟେଷ୍ଟ କରିଛେ, ନାଇଁ କି? ଭଲ ବନାଉଛନ୍ତି। ଆମର ଆସିଗଲା ରୋଲ୍।
ରୋଲ୍ ଖାଇଲେ ଆଉ କ'ଣ ଖାଇବୁନି?
ହୁଁ?
ଆଉ କ'ଣ ଖାଇଲେ କ'ଣ?
ଆଉ କ'ଣ? ରୋଲ୍ଟା ଭଲ ଲାଗିବ। ଏବେ ଆମେ ଘରକୁ ଆସି ପହଞ୍ଚିଗଲୁ। ବୋଉ ପାଇଁ ପକୋଡ଼ା ଆଣିଦେଇଛୁ, ସେ ଆମିଷ ଖାଇନି, କୋବି ପକୋଡ଼ା।
ଖାଇବନି ପକୁଡ଼ି?
ଚିଲି ଖାଇବନି?
ସେ ଯୋଉ ତତେ କହୁଛି ନା, ମୁଁ ସେ କିଏ କହେ ନା, ସେଠି କିଏ ଯିବନି, ସେଠି କେମିତି ଯିବ?
ତୁ ଖାଉ କି ଆଇଁଷର ବୁଡ଼ା ନା ମା ଖାଇବନି ଆଇଁଷ। ତୁ ନେ ଟିକେ ତାଟିଆରେ। ହେଲା, କେମିତି ନାଗୁଛି ରୋଲ୍?
ମୋଟା ଅଛି ନାଇଁ?
ହୁଁ?
ତାଠୁ ମୋଟା ଅଛି ଯୋଉ।
ହଁ, ତାର ମସଲାଟା ଭଲ ନାଇଁ କି? ତୁ ଆଉ ଚିଲି ଖାଉ ବୋଉ? ତୁ ଖାଇଦେ ତାହେଲେ, ନା ଖାଉନୁ?
ରାଗ କରୁଛି ବେଶୀ।
ନା, ମୁଁ ଖାଏନି। ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି ଭିଡ଼ିଓଟି ରହିଲୁ। ଆଉ ନିଶ୍ଚିତ ଭାବେ ଏନ୍ଜୟ କରିଥିବ ମୁଁ ଭାବୁଛି। ଅତିଥି ହୋଟେଲର ଇଏ ଖାନାଟା ନିଶ୍ଚିତ ଭାବେ ଭଲ ଲାଗିଥିବ।
ଯେଉଁମାନେ ପାଖ ପାଖରେ ଅଛନ୍ତି ଜାଣିଥିବେ ପୋଲସରାର ଅତିଥି ହୋଟେଲ। ସେଠି ଆମେ ପ୍ରାୟ ସବୁବେଳେ ହିଁ ଯାଉ ଯେତେବେଳେ ମନ ହୁଏ ଖାଇବା ପାଇଁ ଟିକେ। ତାହେଲେ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁଛନ୍ତି ଭିଡ଼ିଓ ବହୁତ ପରିମାଣରେ, କିନ୍ତୁ ସବସ୍କ୍ରାଇବ୍ କମ୍ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି। ଯେଉଁମାନେ ନ କରୁଛନ୍ତି, ନିଶ୍ଚିତ ଭାବେ କରିଦିଅନ୍ତୁ। କ'ଣ ପାଇଁ କରୁନାହାନ୍ତି? କରିବାରେ କ'ଣ ଖରାପ ଅଛି? ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ଗୋଟେ ଛୋଟିଆ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହିଲୁ, ଜୟ ଜଗନ୍ନାଥ।